ମୁଇଁ ପ୍ରଭାତ ଆଉ ମୋର୍ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ଗୋଟେ ନୂଆ ଜାଗାଟେ ବୁଲବାର୍କେ ଆସିଛୁଁ, ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶାର ଗର୍ବ ଆଉ ଗୌରବ, ଯିଏକି ଆମର୍ ବୀର ସୁରେନ୍ଦ୍ର ସାଏ, ତାଙ୍କର୍ ଜାଗାକେ ଆଜି ଆମେ ବୁଲବାର୍ ଲାଗି ଆସିଛୁଁ।
ମୂର୍ତ୍ତି।
ମୋର୍ ପଛେ ଦେଖିପାରୁଥିବେ ଆପଣ, ବୀର ସୁରେନ୍ଦ୍ର ସାଏଙ୍କର ଗୋଟେ ବଡ଼ ପ୍ରତିମୂର୍ତ୍ତିଟେ ଅଛେ। ତାଙ୍କର୍ ଜନ୍ମ ହେଇଥିଲା 23 ଜାନୁଆରୀ 1809ରେ ଆର୍ ତାଙ୍କର୍ ଡେଥ୍ ହେଇଯାଇଥିଲା 23 ମେ 1884ରେ। ତ ସେ କାଣା ଆମର୍ ଓଡ଼ିଶାରେ ଯେନ୍ ସିପାହୀ ବିଦ୍ରୋହ ହେଇଥିଲା, ସିପାହୀ ବିଦ୍ରୋହରେ ସେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆଉର୍ ମୋର୍ ପଛ୍ ଆଡ଼େ ଆପଣମାନେ ଯେନ୍ ପାହାଡ଼ ଦେଖବାର୍କେ ପାଉଛନ୍, ଏଇଟା ହଉଛେ ସେ ପାହାଡ଼ ଯେନ୍ଥିକି କୁହାଯାଏସି ବୀର ସୁରେନ୍ଦ୍ର ସାଏ ସିପାହୀ ବିଦ୍ରୋହ ଟାଇମ୍ରେ ଯେତେବେଲେ ଇଂରେଜ ସରକାର ତାଙ୍କୁ ଧରବାର୍ ଲାଗି ଚେଷ୍ଟା କରିଥିଲେ, ସେ ଇ ପାହାଡ଼ରେ ଆତ୍ମଗୋପନ କରିଥିଲେ ବା ଲୁକି କରି ସେ ରହିଥିଲେ। ତ କାହାଣୀ ତ ଆପଣ ସଭେ ଜାଣିଥିବେ। ତ ଏଇ ଜାଗାର ନାଁ ହଉଛେ ପପଙ୍ଗା ହିଲ୍, ପପଙ୍ଗା_ପାହାଡ ଯେନ୍ଟାକି କୁହାଯାଉଛେ। ତ ଏଇ ପାହାଡ଼ଟା ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ବରଗଡ଼ ଡିଷ୍ଟ୍ରିକ୍ଟ ଭେଡ଼େନ ବ୍ଲକରେ ଅଛେ। ଜାଗାର ନାଁ ହଉଛେ ପପଙ୍ଗା, ସେ ହିସାବେ ଜାଗାର ନାଁ ହେଇଯାଇଛେ ପପଙ୍ଗା ହିଲ୍ ବା ପପଙ୍ଗା_ପାହାଡ ବୋଲିକରି। ତ ଯିମା ଆଗକେ ବୁଲମା। ତ ଗୋଟେ ଷ୍ଟ୍ରେଞ୍ଜର କଥା ହଉଛେ, ଏ ପପଙ୍ଗା ପାଖେ ହଉଛେ ମୋର୍ ମାମୁଁ ଘର। ତ ସେଥିର୍ଲାଗି ମୁଇଁ ବହୁତ ଥର ବୁଲି ଆଇଛେଁ, ହେଲେ କେବେ ଭିଡ଼ିଓ ବନାବାର ସୁଯୋଗଟା ନେଇ ପାଇ। ତ ଚାହିଁଲି ଆଜି ଭିଡ଼ିଓଟା ବନାମା, ମୁଇଁ ଜାଣସି ଅନ୍ୟମାନକେ ବି ଜଣାସି, ସେଥିର୍ଲାଗି ଆଜି ଭିଡ଼ିଓ ବନାବାର ମୋର୍ ମେନ୍ ଉଦ୍ଦେଶ୍ୟ। ତ ଯିମା ଆଗକେ ପାହାଡ଼ ବୁଲମା। ବୀର ଯବାନ ସୁରେନ୍ଦ୍ର ସାଏଙ୍କୁ ଆମେ କରୁଛୁଁ ସେଲ୍ୟୁଟ୍। ଆର୍ ଆଗକେ ଆମେ ବୁଲବାର୍କେ ଯିମା। ପାହାଡ଼ଟା ତ ବହୁତ ବଡ଼ ଏ, ପାହାଡ଼ ଯେହେତୁ ବହୁତ ବଡ଼ ଏ, ଚଢ଼ମା କେତେ ଦୂର ଟ୍ରେକିଂ କରିପାରୁଛୁଁ ଚେଷ୍ଟା କର୍ମା, ସବୁ କଭର କରବା ଲାଗି ଟ୍ରାଏ କରବି। ତ ଆମେ ଆସିଗଲୁ, ଏଇଟା ହଉଛି ଏଣ୍ଟ୍ରି ପଏଣ୍ଟ। ସାଙ୍ଗେ ଅଛେ ମୋର୍ ଛୋଟ ଭାଇ ମାମୁଁ ଜିତୁଦା। ଏବେ ଆମେ ପାହାଡ଼କେ ଏକ୍ସପ୍ଲୋର କରବାର୍ ଲାଗି ଯିମା, ପାହାଡ଼କେ ଟ୍ରେକିଂ କର୍ମା। ତ ଚାଲୁନ୍ ସାଙ୍ଗେ ଦେଖମା ନୂଆ ନୂଆ ଜାଗା। ତ ଫ୍ରେଣ୍ଡସ୍, ଆମେ ଆସିଯାଇଛୁଁ ଏବେ ଏଣ୍ଟ୍ରି ପଏଣ୍ଟ। ଏବେ ଆମେ କର୍ମା ଏଣ୍ଟ୍ରି। ଜିତୁଦା ଆଉ ମାମୁଁ ଆଗକେ ପଲାଲେ ନ, ମୁଇଁ ବି ଟ୍ରାଏ କରୁଛେଁ କଭର କରବାର୍ ଲାଗି। ମୋର୍ ଭାଇଟା ବନେ ସ୍ପିଡ୍ ଅଛେ, ଛୋଟ ଭାଇ ଦୌଡ଼ି ଦୌଡ଼ି ଆଗକେ ପଲଉଛେ ସେ। ଇନ ଗୋଟେ ସୁନ୍ଦର ଜିନିଷଟେ ଲେଖା ହେଇଛେ, ପାହାଡ଼ ଉପରେ ନିଆଁ ଲଗାନ୍ତୁ ନାହିଁ, ଯେନ୍ଟାକି ଗୋଟେ ଭଲ ନ୍ୟୁଜ୍ଟେ ଦଉଛେ। ପାହାଡ଼ ଯେନ୍ଟା ଅଛେ ଟ୍ରେକିଂ କରବାରଟା ଟିକେ ଡିଫିକଲ୍ଟ ହେ, କାଁ ହେଲା କି ସିଢ଼ି ତ ବନି ଯାଇଛେ, ହେଲେ ପୁରା ଷ୍ଟ୍ରେଟ୍ ଅଛେ ଚଢ଼ବାରଟା ଯେନ୍ଟାକି 190 ଡିଗ୍ରୀ, ସେଥିର୍ଲାଗି ଚଢ଼ଲା ବେଲେ ଟିକେ ନିଶ୍ୱାସ ଫୁଲବାରଟା ବି ସ୍ୱାଭାବିକ ହେ। ପାହାଡ଼ର 30% ଏରିଆ କଭର କରି ସାରିଲା ପରେ ହାବା ଢିଲା ହେଇଗଲାନ ସମକର। 5 ମିନିଟ୍ ରେଷ୍ଟ କର୍ମା, ଫେର୍ ଆଗକେ ଚଢ଼ମା। ମୋର୍ ମାମୁଁ ମାନେ ଛୋଟ ଭାଇ ଦୌଡ଼ି ଦୌଡ଼ି ପଲାଲେନ, ଯେନ୍ଟାକି ମୁଇଁ ସେମାନକେ କଭର କରବାଟା ମୁସ୍କିଲ ହେ। ଦୌଡ଼ି ଦୌଡ଼ି କଭର କର୍ମା। ଇନ ବହୁତ ପ୍ରକାର ବନ୍ୟଜନ୍ତୁ ବି ଦେଖବାର୍କେ ମିଲବେ। ଏବେ ସିଢ଼ି ସରିଗଲା, ସିଢ଼ି ମିନିମମ୍ 20% ଏରିଆରେ କଭର ହେଇଛେ। ତାରପରେ ଯେନ୍ଟାକି ଆମକେ ପ୍ଲେନ୍ ରାସ୍ତାରେ ଚାଲବାର୍କେ ପଡ଼ବା। ଦୁଇ ସାଇଡ୍ ଜଙ୍ଗଲ, ମଝିରେ ଯାଇଛେ ଗୋଟେ ଛୋଟିଆ ରାସ୍ତା। ଏଇଟା ଗୋଟେ ବଡ଼ ପିକନିକ୍ ସ୍ପଟ୍ ବି ହେଇପାରିଛେ। ବହୁତ ଦୂରିଆରୁ ଆସୁଛନ୍ ପର୍ଯ୍ୟଟକ ମାନେ ଏନକେ ପିକନିକ୍ କରବାର୍ ଲାଗି। ନିଶ୍ୱାସ ମୋର୍ ବଢ଼ି ଯାଇଛେ, ସେଥିଲାଗି ଟିକେ କହିବାରେ ପ୍ରୋବ୍ଲେମ୍ ହଉଛେ। ଆମେ ଆଗକେ ବୁଲି ବୁଲି ଏକ୍ସପ୍ଲୋର କର୍ମା ସବୁ ଜାଗା। ପଛଆଡ଼େ ଆସୁଛନ୍ ମାମୁଁ ଜିତୁ ଦା, ମୋର ଛୋଟ ଭାଇ। ଗୋଡ଼ ଦୁଖଲାନ ଗାଁ? ଦୁଖଲାନ ଗୋଡ଼? 8 ବର୍ଷର ଛୋଟ ଛୁଆଟେ ହେଲେ ଜାଗା ବୁଲବାର ଏକ୍ସାଇଟମେଣ୍ଟରେ ତାର ଗୋଡ଼ ହାତ ବି ଦୁଖବାର ବନ୍ଦ ହେଇଯାଇଛେ, ଯେନ୍ଟାକି ବଡ଼ ଲୋକମାନଙ୍କର ପକ୍ଷେ ବି ସମ୍ଭବ ନାଇଁ ସେ। ଏଇଟା ଗୋଟେ ଛୋଟ ଝରଣା ଟାଇପ୍ର ଥିଲା, ଯେନ୍ଟାକି ଏବେ ଖରା ମାସର ଷ୍ଟାର୍ଟିଂରୁ ଶୁଖବାର୍ ଲାଗି ଲାଗଲାନ। ଇନ ଟୁରିଷ୍ଟ ମାନକେ ଆଟ୍ରାକ୍ଟ କରବାର୍ ଲାଗି ବହୁତ ପଏଣ୍ଟସ୍ ମାନେ ବନା ହେଇଛେ, ଯେନ କି ଫଟୋ କ୍ଲିକ୍ କରିପାରବେ। ସେନ୍ତା ଗୋଟେ ପଏଣ୍ଟସ୍ ହେଲା ଫୁଟବଲ, ଯେନ କି ମୋର ଛୋଟ ଭାଇ ଚଢ଼ବାର୍ ଲାଗି ଲାଗୁଛେ। ଫୁଟବଲ ଉପରକେ ନେଇ ଚଢ଼ବାର୍ କଥା। ଇନ ଆମକେ ୱାର୍ଣ୍ଣିଂ ବି ଲେଖା ହେଇଛେ, ତ ଆମେ ୱାର୍ଣ୍ଣିଂକେ ଫଲୋ କର୍ମୁ ଆଉ ଆଗକେ ବଢ଼ମୁ। ଫ୍ରେଣ୍ଡସ୍ ମାନେ, ଜାଗା ଦେଖୁନ୍, ଲାଇକ୍ କରୁନ୍ ଭିଡ଼ିଓକେ, କମେଣ୍ଟ ସେକ୍ସନରେ ଜଣ୍ ଜାଗା କେନ୍ତା ଲାଗଲା କମେଣ୍ଟରେ ଜଣାଉନ୍, ମୋତେ ବି ଖୁସ୍ ଲାଗ୍ବା। ନୂଆ ନୂଆ ଜାଗା ମୁଇଁ ଏକ୍ସପ୍ଲୋର କରବା ଲାଗି ଇନ୍ସପିରେସନ୍ ପାଇମି ଆଉ ନିଜେ ବି ଦେଖିବି, ତାର୍ ସାଙ୍ଗେ ଆପଣମାନଙ୍କୁ ବି ଭିଡ଼ିଓରେ ବହୁତ ଜାଗା ମୁଇଁ ଦେଖେଇ ପାରବି। ତ ଫ୍ରେଣ୍ଡସ୍, ଲାଇକ୍ ଗୋଟେ ଗୋଟେ କରୁନ୍। ଏବେ ଆମେ ପହଞ୍ଚି ଯାଇଛୁଁ। ଇନ ଗୋଟେ ସୁନ୍ଦର ଆଶ୍ରମଟେ ଅଛେ। ଆରାଉଣ୍ଡ 40% ହିଲ୍କେ କଭର୍ କଲା ପରେ ମିଡ଼ିଲ୍ ଅଫ୍ the heel ଗୋଟେ ସୁନ୍ଦର ଆଶ୍ରମଟେ ଅଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଆଶ୍ରମଟା ଶ୍ରୀ ରାମଚନ୍ଦ୍ର ଯୋଗାଶ୍ରମ ବୋଲିକରି। ତାର ସ୍ଥାପନା ଡେଟ୍ ବି ଆପଣମାନେ ଦେଖିପାରୁଥିବେ, 1870, 1870ର ଆଶ୍ରମ ଏ, ବହୁତ ପୁରୁଣା ଆଶ୍ରମ। ତ ଏବେ ଆଶ୍ରମକେ ଟିକେ ଏକ୍ସପ୍ଲୋର କର୍ମା। ଗଛ ମାନଙ୍କରେ ସାଇନବୋର୍ଡଟେ ମରା ହେଇଛେ ଆଉ ଭଲ୍ ଜିନିଷ ମାନେ ବି ଇନ ଲେଖା ହେଇଛେ, କୋଟେସନ୍ ମାନେ ଅଛି। ଆଶ୍ରମଟା ବହୁତ ପୁରୁଣା ହେଲେ ବି 150 ଇୟର୍ସ ତଲର ହେବା, ବହୁତ ପୁରୁଣା ଆଶ୍ରମ ଏ। ତ ଇନ ମହିମା ଆଶ୍ରମର ସେବକ ମାନେ ଅଛନ୍। ଫେର୍ ଆମେ ଆଗକେ ବଢ଼ମା। ଏଟା ଜଷ୍ଟ ଆମେ ଆରାଉଣ୍ଡ ହିଲ୍ର 30ରୁ 40% ଏରିଆ କଭର୍ କରିଛୁଁ, ଆଉ ବହୁତ ଏରିଆ କଭର୍ କରବାର୍ ଲାଗି ବାକି ଅଛେ, ଯେନ୍ଟାକି ଟ୍ରାଏ କର୍ମୁ। ଧୀରେ ଧୀରେ ସନ୍ଧ୍ୟା ବି ହେଇ ବସବାନ, ଟାଇମ୍ ହେଇ ବସୁଛେ 4, ସନ୍ଧ୍ୟାର 4ଟା। ତ କୁହାଯାଏସି ଯେ ପାହାଡ଼ରେ ଗୋଟେ ଗୁମ୍ଫାଟେ ଥିଲା, ଯେନ୍ ଗୁମ୍ଫାରେ କି ବୀର ସୁରେନ୍ଦ୍ର ସାଏ ସକାଳ ଟାଇମ୍ରେ ପାହାଡ଼ ଉପରକେ ପଲେଇ ଯାଉଥିଲେ ଆଉ ସନ୍ଧ୍ୟା ଟାଇମ୍ ରାତି ହେଲେ ସେ ଗୁମ୍ଫା ଦେଇକରି ସେ ଫେର୍ ବାହାରକେ ବାହାରୁଥିଲେ। ଆର୍ ତାଙ୍କର୍ ସୈନ୍ୟମାନକେ ହଉ, ତାଙ୍କର୍ ସହଯୋଗୀମାନକେ ହଉ, ସେ ଏକଜୁଟ କରୁଥିଲେ। ତାଙ୍କର ଯେତ୍କି ବି ସହଯୋଗୀ ଥିଲେ ସମକୁ ସେ ଏକଜୁଟ କରୁଥିଲେ। ଏକଜୁଟ କଲା ପରେ ସେ କେନ୍ତା କରି ତାଙ୍କର ନେକ୍ସଟ ଷ୍ଟେପ୍ଟା ଆଗକେ ବଢ଼ାବେ, ଇଂରେଜମାନଙ୍କର ବିପକ୍ଷରେ କେନ୍ତି କରି ଲଢ଼େଇ କରବେ, ତାଙ୍କୁ କେନ୍ତି କରି ପରାଜିତ କରବେ, ସେତାର ଆଲୋଚନା ମାନେ ସେ କରୁଥିଲେ। ଯେନ୍ଟାକି ଜଣେ ସେ ଯିବା ଆସବା ରାସ୍ତାକେ ଇଂରେଜମାନକେ କହିଦେଇଥିଲେ କି ଏ ରାସ୍ତାରେ ସୁରେନ୍ଦ୍ର ସାଏ ଆସୁଛନ୍ ଆଉ ଏ ରାସ୍ତାରେ ପାହାଡ଼କେ ଫେର୍ ପଲଉଛନ୍। ତ ଇଂରେଜମାନେ ଲୁକି କରିଥିଲେ ସେ ରାସ୍ତାରେ ଆର୍ ତାଙ୍କୁ ବନ୍ଦୀ କରି ପକାଲେ। ଆରୁ ବହୁତ ନିର୍ଯାତନା ବି ଦେଇଥିଲେ। ତ ସେମିତି ଗୋଟେ ବୀର ଶହୀଦ ଯବାନ ଗୁଟେକେ ଆମକେ ମନେ ରଖବାର୍ ବହୁତ ଜରୁରୀ ଏ। ସେ ଆମର୍ ଦେଶ ଲାଗି ହସି ହସି ନିଜର ଜୀବନ ଦେଇ ଦେଇଛନ୍, ହେଲେ ତାଙ୍କର୍ ପ୍ରତି ଆମର୍ କର୍ତ୍ତବ୍ୟ ବୋଲବାର୍ ଜିନିଷଟେ ଅଛେ, ଯେନ୍ଟାକି ଆମେ ସେଟା ବହୁତ କାରଣରୁ ଯେନ୍ଟାକି ଆମେ ତୁଲେଇ ନେଇ ପାରବାର୍। ତ ଏବେ ଆମେ ଆସିଯାଇଛୁଁ ଗୋଟେ ସୁନ୍ଦର ଭ୍ୟୁ ପଏଣ୍ଟକେ। ପଛ୍ ଆଡ଼େ ଦେଖିପାରୁଥିବେ ଗୋଟେ ବଡ଼ ପୋଖରୀଟେ ଅଛେ, ଯେନ୍ଟାକି ବନ୍ଧ ବୋଲା ଯାଉଛେ। ଆଉ ମୋର୍ ଚାରିଆଡ଼େ ଆପଣମାନେ ଦେଖିପାରୁଥିବେ ଗୋଟେ ସୁନ୍ଦର ଭ୍ୟୁଟେ ଅଛେ। ପାହାଡ଼ର ଜଏଣ୍ଟ ସେନୁ ସନ୍ର ଲାଇଟ୍ ପଡୁଛେ ସିଧା ଡାଇରେକ୍ଟ ତଲେ, ଯେନ୍ଟାକି କ୍ୟାମେରାରେ ପସିବୁଲ୍ ନେଇ ବି ହେଇପାରୁଥିବା ଦେଖବାର୍ ଲାଗି। ହେଲେ ଭ୍ୟୁ ପଏଣ୍ଟଟା ବହୁତ ସୁନ୍ଦର ଦିଶୁଛେ। ଇନୁ ଆପଣମାନଙ୍କୁ ମୁଇଁ ଗୋଟେ ଫଟୋଟେ କ୍ୟାପଚର କରି କରି ବି ଦେଖେଇଦେବି। ପାହାଡ଼ର ଗୋଟେ ସୁନ୍ଦର ଭ୍ୟୁଟେ ଆପଣମାନକେ ଦେଖୁଛେ, ଦେଖୁନ୍। ଗୋଟେ ସୁନ୍ଦର ଏରିଆ। ଆପଣମାନେ ଯଦି କେବେ ବୁଲବାର୍ ଲାଗି ଆସବାର୍କେ ଚାହୁଁଛନ୍, ତାହେଲେ ଆପଣମାନକେ ଜାଗାକେ ଆସୁନ୍, ବୁଲି କରି ଯାଉନ୍, ଜାଗାକେ ଥରେ ଦେଖିକରି ଯାଉନ୍, ଆର୍ ଆପଣଙ୍କର ଏକ୍ସପିରିଏନ୍ସଟା କାଣା ଅଛେ ସେ ଏକ୍ସପିରିଏନ୍ସଟା ସେୟାର କରୁନ୍। ତ ଫ୍ରେଣ୍ଡସ୍ ମାନେ, ଇନୁ ଗୋଟେ ଆପଣକେ ସୁନ୍ଦର ଭ୍ୟୁଟେ ଦେଖାମି, ଯେନ୍ଟାକି ପାହାଡ଼ର ସେକେଣ୍ଡ ହାଇଏଷ୍ଟ ପଏଣ୍ଟ ଏ। ଆର୍ ସେନୁ ଆମେ ଦେଖମା, ତଲକେ ଦେଖମା। ତ ତଲର ଭ୍ୟୁଟା ଟିକେ ଡିଫିକଲ୍ଟ ଏ। ଏଟା ହେଲା ଗାଁର ଭ୍ୟୁ, ଦେଖିପାରୁଥିବେ ଯେନ୍ଟା। ଏବେ ଆମେ ଯିମା ତଲକେ ଉତରିମା। ସିଢ଼ି ତ ରହେଲା ଲମ୍ବା ସିଢ଼ି। ମାମୁଁ ଆରୁ ମୋର୍ ଛୋଟ ଭାଇ ୱେଟ୍ କରିଛନ୍। ଏବେ ଆମେ ଯିମା ତଲକେ। କେନ୍ତା ଲାଗଲା ବୁଲଲୁ ଯେ?
ଭଲ ଲାଗଲା।
ତ ଏବେ ଆମେ ଦେଖମା ଗୋଟେ ସୁନ୍ଦର ଭ୍ୟୁ ପଏଣ୍ଟଟେ। ଚଢ଼ବାଟା ଯେତେ ଡିଫିକଲ୍ଟ ଥିଲା, ଉତରିବାଟା ତାର 100 ଗୁଣା ଇଜି ଏ। କାଁ ହେଲା କି ରାସ୍ତା ପୁରା ସ୍ଲୋପିଂ ଟାଇପ୍ରେ ଅଛେ, ଯେନ୍ଟାକି ଉତରିବାର୍ ଆମକେ ଟାଇମ୍ ନି ଲାଗେ। ଦୁଇ ଭାଇ ଆଘେ ଆଘେ, ପଛଆଡ଼େ ମାମୁଁ ଆରୁ ଜିତୁ ଦା ବହୁତ ପଛ ରହିଗଲେନ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ତ ଏବେ ଏତ୍କିରେ ଆମେ ଏଣ୍ଡ କର୍ମା। ଆପଣ ପୁରା ପ୍ଲେସ୍ଟା ଦେଖିଲେ, କେନ୍ତା ଲାଗଲା ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାଉନ୍, ଆଉ ଲାଇକ୍ଟେ ଆଉ ଚ୍ୟାନେଲ୍କେ ଦୟାକରି ସବସ୍କ୍ରାଇବ୍ଟେ କରୁନ୍। ଆରୁ ଆମର୍ ଇ ଜାଗାଟା ଦେଶର ସ୍ୱାଧୀନତା ଲାଗି କାଣା ମହତ୍ତ୍ୱ ରଖିଥିଲା, ସେଟା ଆପଣମାନେ ଇଣ୍ଟରନେଟ୍ରେ ସର୍ଚ୍ଚ କରି କରି ଦେଖିପାରିବେ। ବୀର ସୁରେନ୍ଦ୍ର ସାଏଙ୍କର ଜୀବନୀ ବିଷୟରେ ଯଦି କାଣା ଜାଣବାର୍କେ ଅଧିକା ଚାହୁଁଛନ୍, ତେବେ ୱିକିପିଡ଼ିଆରେ ସର୍ଚ୍ଚ କରି କରି ବି ଆପଣ ଦେଖିପାରିବେ। ତ ଏଇ ଜାଗାକେ ଯଦି ଆପଣମାନେ ବୁଲି ଆସବାର୍ ଲାଗି ଚାହୁଁଛନ୍, ତାହେଲେ ଇତାର ମେନ୍ ଷ୍ଟେସନ୍ ହେଲା ବରଗଡ଼। ବରଗଡ଼ରେ ଆପଣମାନେ ଉତରି କରି ସେନୁ ବାଏ ରୁଟ୍ ଅଟୋଟେ ହଉ କିମ୍ବା ଟ୍ୟାକ୍ସିରେ ଆପଣ ବୁକ୍ କରି କରି ଜାଗାକେ ଆସିପାରିବେ। ଜାଗାଟା ହଉଛେ ଆମର ଭେଡ଼େନ ବ୍ଲକର ପପଙ୍ଗା କହିବେ, ସମସ୍ତେ ଜାଣବେ। ଏ ଜାଗାକେ ଆପଣ ଆସୁନ୍, ଥରେ ବୁଲି କରି ଯାଉନ୍। ଏଇଟା ଗୋଟେ ବଡ଼ ପିକନିକ୍ ସ୍ପଟ୍ ଏ।
ଯେନ କି ବହୁତ ଜାଗାରୁ, ବହୁତ ଦୁରିଆରୁ ବି ଲୋକମାନେ ଆସୁଛନ୍ ଆର୍ ଇନ ପିକନିକ୍ କରି କରି ଯାଉଛନ୍। ଆପଣମାନେ ବି ଥରେ ଯାଇକି ବୁଲି କରି ଆସୁନ୍, ଦେଖୁନ୍ ଆଉ ନିଜର ଏକ୍ସପିରିଏନ୍ସଟା ସେୟାର କରୁନ୍। ଧନ୍ୟବାଦ।